କଳାହାଣ୍ଡି ଜୁନାଗଡ଼ ସହରରେ ବାଜିଲା ବିଗୁଲ, ଜୁନାଗଡ଼ବାସୀ ଦେଲେ ରଣହୁଂକାର। ଆଜି
ସଦର ମହକୁମା ଜୁନାଗଡ଼ ହଉ ହେବା ନାଇଁ ସରକାର ନିଷ୍ପତ୍ତି ନେବେ।
ଆରଏମସି ସଭାଗୃହଠାରେ ଜୁନାଗଡ଼ବାସୀ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି।
କିନ୍ତୁ
ଆସନ୍ତୁ ଶୁଣମା।
ଆମର କର୍ତ୍ତବ୍ୟ, being a citizen of Junagarh, ଆମର କର୍ତ୍ତବ୍ୟ ହେଲା ଆମେ ଦାବି କରମା ଯେ ଆମର ସଦର ମହକୁମା ହଉ, ସବ୍ ଡିଭିଜନ ଆମର ଜିଲ୍ଲା ହଉ, ଆମର କୌଣସି ଆପତ୍ତି ନାହିଁ। ସେଥିର୍ଲାଗି ସର୍ଟକଟ୍ରେ କହୁଛେ, ଯେନ୍ତା ଗଣଧାରଣାରେ ଦିଆହେଇଛେ, କାଲି ଏକା ପରମିଶନ ପତ୍ର ଲେଖାପଢ଼ା କାଗଜ ସବୁ କରାଯାଉ। ପରଦିନଙ୍କ ଠାରୁ ମେମୋରାଣ୍ଡମ ଦେଇକରି ଜୁନାଗଡ଼ ବ୍ଲକ ସାମ୍ନାରେ ଆମର ସଦର ମହକୁମା ହଉ ବୋଲିକରି ଗୋଟେ ଗଣଧାରଣା ଷ୍ଟାଣ୍ଡ କର୍ମା।
ସଦର ମହକୁମା ଜୁନାଗଡ଼ ହଉ।
ହଁ, ସେଟା ଆମେ ଡିମାଣ୍ଡ କରିପାରୁ। ଏବେ ଆମେ ବସମୁ ବେଲେ ତ ହେବା କି? ଏବେ ଆମେ ଅଲଗା ରହିବୁ ଆର୍ ଧରମଗଡ଼ ଅଲଗା ଡିମାଣ୍ଡ ରହବା ବେଲେ କେବେ ବି ଏଇଟା ଫୁଲଫିଲ୍ ହେଲା ଭଳିଆ ଜିନିଷଟା ନେଇ ଲାଗ୍ବା। ନାଇଁ ଧରମଗଡ଼ ହେଇପାରେ, ନାଇଁ ଜୁନାଗଡ଼, ବୁଝିଲେ କି? ଯଦି ପୁରା ଟୋଟାଲ ସମସ୍ତେ ଧର୍ମଗଡ଼ ସବ୍ ଡିଭିଜନ ଏକ ହେଇକିନା ଲଢ଼ମୁ, ଦୋକାନ ବଜାର ବନ୍ଦ କରବା ପଡ଼ୁ, ଷ୍ଟ୍ରାଇକ୍ କରବା ପଡ଼ୁ, ଯଦି ଦୁଇ ଆଡ଼ୁ ଯଦି ପ୍ରସ୍ତାବଟା ଆସବା, ବଡ଼ ଆକାରରେ ଯଦି ଆନ୍ଦୋଳନ ହେବା, ନିଶ୍ଚିତ ଭାବରେ ସରକାର ଶୁଣବା ବୋଲକର ମୋର ବିଶ୍ୱାସ ହେବ ବୋଲକର। ଆର୍ ନେଲେ ଅଲଗା।
ଏଇ ଧର୍ମଗଡ଼ ଉପଖଣ୍ଡକୁ ନେଇ ଜିଲ୍ଲା ଦାବି ପାଇଁ ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଥିଲା ଧର୍ମଗଡ଼ରୁ। ସେ ପରିପ୍ରେକ୍ଷୀରେ ଜୁନାଗଡ଼ରେ ବି ଆମେ ଗୋଟେ ଏଇ ଆନ୍ଦୋଳନ ଗୋଟେ ମିଟିଂ ଷ୍ଟାର୍ଟ କରିଥିଲୁ ଫାଷ୍ଟ ଏଇ ହଲ୍ରେ। ସୌଭାଗ୍ୟବଶତଃ ସେ ଫାଷ୍ଟ ମିଟିଂରେ ମୋତେ
ଆନ୍ଦୋଳନ ଷ୍ଟ୍ରଙ୍ଗ ରହୁ, ଯେନ୍ଟାକି ସେମାନେ ସବୁ କହିଲେ କେମିତି ବସମା, ଆନ୍ଦୋଳନଟା ଷ୍ଟ୍ରଙ୍ଗ ରହୁ, ତଦ୍ୱାରା ସେମାନେ ରିକଗ୍ନାଇଜ୍ କରିବେ ଯେ ଧରମଗଡ଼ ସେମାନେ ଆମ ସାଙ୍ଗେ କଥାବାର୍ତ୍ତା କରିବେ, ଯେନ୍ଟାକି ମୁକେଶ ଭାଇ କହିଲେ, ନାଇଁ ହେଲେ ଡିଭାଇଡ଼ ହେଇଗଲେ ଫାଇଦା ଗଭର୍ଣ୍ଣମେଣ୍ଟ ହେବ, ଅନ୍ୟ ଲୋକ ଆମ କେନ୍ ଆଡ଼େ ବି ନାହିଁ। ଯଦି ଡିଭାଇଡ଼ କରିଦେବା ବି ହେବ, ସେ ଜାଗାରେ ମିଶମୁ ଆଉ ସେ ଜାଗାରେ ମଧ୍ୟମ ପନ୍ଥା ଅବଲମ୍ବନ କରୁଁ, ଅଶୋକ ଭାଇ, ସେ ଜାଗାରେ ବାର୍ଗେନ୍ କରୁଁ, ଏଇଟା ଏଇନା ହେଲେ ସେଟା ହେଲେ।
ଆମକେ ଦିଆଯାଉ, ଠିକ୍ ନାଇଁ ହୁଏ। ଯେହେତୁ ତାଙ୍କର ଗୋଟେ କୋର୍ କମିଟି ଅଛି, ତାଙ୍କ ସହିତ ଆମର ଗୋଟେ ଏଇନେ କ୍ରିୟାନୁଷ୍ଠାନ କମିଟି ଗଠନ ଆଉ ସେ ବେଶୀ ହାଉଲି ଦରକାର ନାହିଁ।
ସରକାରଙ୍କ ନଜରରେ
ସେ କମିଟି ବସିକି ଡିସିଜନ୍ ନେଲା ପରେ କମିଟି ଯାହା ଡିସିଜନ୍ ନେବା, ଆମେ ସେ ହିସାବରେ ଆନ୍ଦୋଳନଟା କରିବା।
କଲେ ବେଟର ହେବ ବୋଲକର ମୋର ଗୋଟେ ପ୍ରସ୍ତାବ ଏଇଟା।
ସେମାନେ ଆସିବେ ସେଦିନ 15-20 ସୋ that ଆମର କାମ ଧାମ ବି ଚାଲବା, ଆନ୍ଦୋଳନ ବି ଚାଲବା।
କାଣା ଇଏ?
ତ ସରକାରଙ୍କ ନଜରରେ ଯେତେବେଳେ ଆସିଯିବା ଯେ ହଁ, ଏମାନେ ବି ବସିଛନ୍ ନା।